ଜର୍ସି ପିନ୍ଧିବେ କି କିଙ୍ଗ କୋହଲି? ପୁଣି ଟେଷ୍ଟ କ୍ରିକେଟକୁ କରିବେ କି କମ୍ବ୍ୟାକ୍? ଆଇପିଏଲ୍ର ପ୍ରଥମ ମୁକାବିଲା ପରେ କିଛି ଏମିତି ଚାଲିଛି ଚର୍ଚ୍ଚା। ଗତକାଲି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଛନ୍ତି ରନ୍ ମେସିନ୍, ଯାହାକୁ ନେଇ କ୍ରିକେଟ ପଣ୍ଡିତମାନେ ରଖିଛନ୍ତି ଭିନ୍ନ ଭିନ୍ନ ମନ୍ତବ୍ୟ। ବିରାଟ କୋହଲିଙ୍କ ଫିଟନେସ୍କୁ ପ୍ରଶଂସା କରିଛନ୍ତି ପୂର୍ବତନ ଭାରତୀୟ ଖେଳାଳି ଅମ୍ବାତି ରାଇଡୁ। ସେ କହିଛନ୍ତି, କୋହଲିଙ୍କ କ୍ୟାରିୟର ଏବେ ଶେଷ ହୋଇନାହିଁ। ତାଙ୍କ ପାଖରେ ଏବେ ବି 5ରୁ 6 ବର୍ଷର କ୍ରିକେଟ ବାକି ଅଛି। କୋହଲି ପୁଣି ଥରେ ଟେଷ୍ଟ କ୍ରିକେଟକୁ ଫେରିବା ଉଚିତ ଏବଂ ସମ୍ଭବ ହେଲେ ଅଧିନାୟକ ଦାୟିତ୍ୱ ମଧ୍ୟ ନେବା ଦରକାର। ରାଇଡୁଙ୍କ ବ୍ୟତୀତ ପୂର୍ବତନ କୋଚ୍ ସଞ୍ଜୟ ବାଙ୍ଗର ମଧ୍ୟ କୋହଲିଙ୍କ ଫିଟନେସ୍କୁ ପ୍ରଶଂସା କରିଛନ୍ତି। ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପରେ ଆଇପିଏଲ୍ରେ ମଧ୍ୟ ବିରାଟ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ବେଙ୍ଗାଲୁରୁ ଆଗରେ 202 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ସନରାଇଜର୍ସ ହାଇଦ୍ରାବାଦ। ମ୍ୟାଚ୍ରେ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ମାତ୍ର 38 ବଲ୍ରୁ ପାଞ୍ଚଟି ଚୌକା ଓ ପାଞ୍ଚଟି ଛକା ସହ ଅପରାଜିତ 69 ରନ୍ କରିଥିଲେ। ତାଙ୍କର ଏହି ପାଳି ସାହାଯ୍ୟରେ ଆର୍ସିବି 202 ରନ୍ର ଲକ୍ଷ୍ୟକୁ ମାତ୍ର 15.4 ଓଭରରେ ହାସଲ କରି 6 ୱିକେଟ୍ରେ ବିଜୟୀ ହୋଇଛି। ଆଇପିଏଲ୍ରେ ପ୍ରଥମ 6 ଓଭରରେ କୋହଲିଙ୍କ ଆକ୍ରମଣାତ୍ମକ ସଟ୍ 31.5% ଥିଲା। 2021ରେ ଏହା 37.8 ଏବଂ 2022ରେ 45.5 ପ୍ରତିଶତକୁ ବୃଦ୍ଧି ପାଇଥିଲା। 2023ରେ ଏହା ଆହୁରି ଅଧିକ ବଢ଼ି 54.6 ପ୍ରତିଶତରେ ପହଞ୍ଚିଥିଲା। 2024 ସୁଦ୍ଧା ଏହି ସଂଖ୍ୟା 60.6 ପ୍ରତିଶତକୁ ବୃଦ୍ଧି ପାଇଥିଲା। 2025ରେ ପାୱାର ପ୍ଲେରେ କୋହଲିଙ୍କ ଆକ୍ରମଣାତ୍ମକ ସଟ୍ ପ୍ରତିଶତ 66.3 ପ୍ରତିଶତକୁ ବୃଦ୍ଧି ପାଇଥିଲା। ବିରାଟ କୋହଲି ମେ 2025ରେ ଟେଷ୍ଟ କ୍ରିକେଟରୁ ଅବସର ନେଇଥିଲେ। ସେ 123ଟି ଟେଷ୍ଟ ଖେଳି 30ଟି ଶତକ ସହ 9230 ରନ୍ କରିଛନ୍ତି। ଯଦିଓ ସେ ଟି-20 ଅନ୍ତର୍ଜାତୀୟରୁ ଦୂରେଇ ଯାଇଛନ୍ତି, କିନ୍ତୁ ଆଇପିଏଲ୍ରେ ତାଙ୍କର ଫର୍ମ ଏବେ ବି ଶୀର୍ଷରେ ରହିଛି। 37 ବର୍ଷ ବୟସରେ ମଧ୍ୟ କୋହଲିଙ୍କ ଫିଟନେସ୍ ଯୁବ ଖେଳାଳିଙ୍କୁ ଟକ୍କର ଦେଉଛି। ତାଙ୍କ ନେତୃତ୍ୱ ନେବାର ଶୈଳୀ ଏବଂ ମ୍ୟାଚ୍ ଜିତାଇବାର କ୍ଷମତା ପାଇଁ ପ୍ରଶଂସକମାନେ ତାଙ୍କୁ ପୁଣି ଥରେ ଟେଷ୍ଟରେ ଧଳା ପୋଷାକ ସହ ଦେଖିବାକୁ ଚାହୁଁଛନ୍ତି। ତେବେ ଟେଷ୍ଟକୁ ଫେରିବା ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବେ କୋହଲିଙ୍କ ଉପରେ ନିର୍ଭର କରେ। Bureau report, Kalinga TV.